ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଏହାର ମାନେ ହେଲା, ପିତା ପାଟିକୁ ନ ରୁଚିଲେ ବି ଯେଭଳି ଭାବରେ ସ୍ୱାସ୍ଥ୍ୟ ପାଇଁ ହିତକର, ଗୀତା ଆପଣ ବୁଝି ନ ପାରିଲେ ବି ତାକୁ ପଠନ କରିବା ଆପଣଙ୍କ ଜୀବନ ପାଇଁ ହିତକର। ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଗ୍ରିଗୋରିଆନ କ୍ୟାଲେଣ୍ଡର ତଥା ସାରା ବିଶ୍ୱରେ ପ୍ରଚଳିତ ଥିବା କ୍ୟାଲେଣ୍ଡର ଅନୁସାରେ ନୂଆ ବର୍ଷ ଆସିଯାଇଛି। ତେଣୁ ବଡ଼ା ବିଜନେସ୍ ପ୍ଲାଟଫର୍ମ ତରଫରୁ ଆପଣଙ୍କୁ ନୂଆ ବର୍ଷର ଅଭିନନ୍ଦନ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, ଡକ୍ଟର ବିବେକ ବିନ୍ଦ୍ରାଙ୍କର ବଡ଼ା ବିଜନେସ୍ ପ୍ଲାଟଫର୍ମ ତରଫରୁ ଆମେ ଆପଣଙ୍କ ପାଇଁ ଡିଫରେଣ୍ଟ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓଜ୍ ଗୁଡ଼ିକ ଆମେ ଆଣି ଆସୁଛୁ। ଆପଣମାନେ ଆମର ଭିଡ଼ିଓଜ୍ ଗୁଡ଼ିକରୁ କିଭଳି ଭାବରେ ଆପଣଙ୍କର ଲାଇଫରେ ଜ୍ଞାନ ଏବଂ କୌଶଳ ଶିକ୍ଷା କରିପାରିବେ, ସେ ଉପରେ ଆମେ ଧ୍ୟାନ ଦେଇ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ପାଇଁ ଆମେ ଆଣୁଛୁ। ତ ଆଜିର ଏହି ଭିଡ଼ିଓଟି ବି ଆପଣଙ୍କ ଲାଇଫରେ ଏକ ମହତ୍ତ୍ୱପୂର୍ଣ୍ଣ ଲର୍ଣ୍ଣିଂ ଡେଭଲପମେଣ୍ଟ କରିବା ଉପରେ ଅଟେ, କାରଣ ଏହି ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଜି ମୁଁ କଭର କରିବାକୁ ଯାଉଛି। ତାହେଲେ ବନ୍ଧୁଗଣ, ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଡିଫରେଣ୍ଟ ଭିଡ଼ିଓଜ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ ଏବଂ ଆପଣ ଆମର ଭିଡ଼ିଓଜ୍ ଗୁଡ଼ିକରୁ ଲର୍ଣ୍ଣିଂ ନେଇପାରିବେ। ତାହେଲେ ଚାଲନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ବିଷୟବସ୍ତୁ ହେଲା ଯେ ଶ୍ରୀମଦ୍ ଭଗବଦ ଗୀତା ଉପରେ ମହାନତମ ବ୍ୟକ୍ତିଗଣ ବା ମହାପୁରୁଷଗଣ କ'ଣ କହିଛନ୍ତି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, ଆମର ବଡ଼ା ବିଜନେସ୍ର ବିଭିନ୍ନ ଟପିକ୍ ଗୁଡ଼ିକ ଶ୍ରୀମଦ୍ ଭଗବଦ ଗୀତା ଉପରେ ପର୍ଯ୍ୟବେସିତ ଅଟେ। ଶ୍ରୀମଦ୍ ଭଗବଦ ଗୀତାରୁ ବିଭିନ୍ନ ପ୍ରକାରର ଟପିକ୍ ଆମେ ସିଲେକ୍ସନ୍ କରିଥାଉ। ଡକ୍ଟର ବିବେକ ବିନ୍ଦ୍ରା ତଥା ଆମର ପୁରା ଟିମ୍ ଅଛନ୍ତି, ସମସ୍ତେ କିଭଳି ଭାବରେ ଶ୍ରୀମଦ୍ ଭଗବଦ ଗୀତାକୁ ଜୀବନୋପଯୋଗୀ କରାଯାଇପାରିବ, ଶ୍ରୀମଦ୍ ଭଗବଦ ଗୀତାକୁ କିଭଳି ଭାବରେ ଜୀବନରେ ଲଗାଯାଇପାରିବ, କିଭଳି ଭାବରେ ଆମେ ତାକୁ କେବଳ ଏକ ଧାର୍ମିକ ପୁସ୍ତକ ମନେ ନକରି ତାକୁ ଏକ ଲାଇଫ୍ ମ୍ୟାନେଜମେଣ୍ଟ ବୁକ୍ ଭାବରେ ଆମେ ଜୀବନରେ ଗ୍ରହଣ କରିପାରିବା, ତା ଉପରେ ବଡ଼ା ବିଜନେସ୍ ପ୍ଲାଟଫର୍ମ କାମ କରୁଛି। ତ ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ଯେ ମହାନତମ ବ୍ୟକ୍ତିଗଣ ଶ୍ରୀମଦ୍ ଭଗବଦ ଗୀତା ଉପରେ ତାଙ୍କର ମତ କ'ଣ ପ୍ରଦାନ କରିଛନ୍ତି, ସେମାନେ ଶ୍ରୀମଦ୍ ଭଗବଦ ଗୀତାକୁ କେଉଁ ପ୍ରକାରେ ଟ୍ରିଟ୍ କରନ୍ତି, ସେମାନେ ଶ୍ରୀମଦ୍ ଭଗବଦ ଗୀତାକୁ କେଉଁ ପ୍ରକାରରେ ସମ୍ମାନ କରନ୍ତି ତଥା ଶ୍ରୀମଦ୍ ଭଗବଦ ଗୀତା ଉପରେ ତାଙ୍କର ମତାମତ କ'ଣ, ସେହି ଉପରେ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଛି। ବିକ୍ରମ ସରାଭାଇ, ଯାହାଙ୍କୁ ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମର ଜନକ ବୋଲି କୁହାଯାଇଥାଏ, ଥରେ ସେ ତାଙ୍କ କାର୍ଯ୍ୟାଳୟରେ ଏକ ପୁସ୍ତକ ଅଧ୍ୟୟନ କରୁଛନ୍ତି ଏବଂ ସେହି ପୁସ୍ତକଟି ହେଉଛି ଶ୍ରୀମଦ୍ ଭଗବଦ ଗୀତା। ଏହି ସମୟରେ ଜଣେ ସେଠି ନୂଆ କରି ଜଏନ୍ କରିଥିବା ଏକ ୟଙ୍ଗ ସାଇଣ୍ଟିଷ୍ଟ, ଏକ ଯୁବ ବୈଜ୍ଞାନିକ ସେଠି ତାଙ୍କୁ ସାକ୍ଷାତ କରିବାକୁ ଆସିଲେ ଏବଂ ସେ ଯୁବ ବୈଜ୍ଞାନିକଟି ତାଙ୍କୁ ଦେଖିଲେ ଯେ ସେ ଶ୍ରୀମଦ୍ ଭଗବଦ ଗୀତା ପଢ଼ୁଛନ୍ତି। ଯୁବ ବୈଜ୍ଞାନିକଟି ବିକ୍ରମ ସରାଭାଇଙ୍କୁ ଆଗରୁ କେବେ ଦେଖିନଥିଲେ। ସେ ତାପରେ ତାଙ୍କୁ କହିଲେ, ଆରେ ତୁମେମାନେ ଏଠି ବି ପଳେଇ ଆସିଲ, ତମେ ଏ ଧର୍ମ ଉପରେ କେବଳ କାମ କରିବା ଲୋକ ଏଠି ବି ପଶି ଆସିଲ, ତମେ ଧର୍ମବାଲା ଲୋକ ଏଠିକି ବି ପଳେଇ ଆସିଲ, ଏଠି ବି ଆସିକି ଏଇ ଧର୍ମ ପୁସ୍ତକଟିକୁ ତମେ ପଢ଼ୁଛ। ଏତିକି ସମୟରେ ସେଠି ଥିବା ଜଣେ ୱାଚମ୍ୟାନ୍ ଆସିକି ବିକ୍ରମ ସରାଭାଇଙ୍କୁ ସେଲ୍ୟୁଟ୍ କଲା। ତ ଇଏ ୟଙ୍ଗ ସାଇଣ୍ଟିଷ୍ଟ ଜଣକ ସେ ୱାଚମ୍ୟାନ୍କୁ ପଚାରିଲେ ଯେ ତମେ କାହାକୁ ସେଲ୍ୟୁଟ୍ କଲ? ତ ସେ ୱାଚମ୍ୟାନ୍ଟି କହିଲା, ସାର୍, ଆପଣ କ'ଣ ଜାଣିନାହାନ୍ତି, ଆପଣ ଯାହାକୁ ସାକ୍ଷାତ କରିବାକୁ ଆସିଛନ୍ତି ସିଏ ହେଉଛନ୍ତି ବିକ୍ରମ ସରାଭାଇ। ତ ଏତିକିରେ ସେ ଯୁବ ବୈଜ୍ଞାନିକଟି ସ୍ତବ୍ଧ ହୋଇଯାଇଥିଲେ ଏବଂ ତାପରେ ସେ ବିକ୍ରମ ସରାଭାଇଙ୍କୁ ପଚାରିଥିଲେ ଯେ ସାର୍, ଆପଣ ଜଣେ ବୈଜ୍ଞାନିକ ହୋଇ ମଧ୍ୟ ଗୀତାକୁ ଅଧ୍ୟୟନ କରୁଛନ୍ତି? ତ ବିକ୍ରମ ସରାଭାଇଙ୍କର ଉତ୍ତର ଥିଲା ଏହିପରି ଯେ ମୁଁ ଆଜି ବି ଶ୍ରୀମଦ୍ ଭଗବଦ ଗୀତାର ଛାତ୍ର ଅଟେ। ଏହାର ମାନେ କିଛି ନାହିଁ, ଜଣେ ବୈଜ୍ଞାନିକ ହେଇଗଲା ପରେ, ଜଣେ ଉଚ୍ଚଶିକ୍ଷିତ ହେଇଗଲା ପରେ ଶ୍ରୀମଦ୍ ଭଗବଦ ଗୀତାକୁ ଅଧ୍ୟୟନ କରିପାରିବ ନାହିଁ। ଏଇଟା ସମସ୍ତଙ୍କ ପାଇଁ ଅଟେ। ଶ୍ରୀମଦ୍ ଭଗବଦ ଗୀତା ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ସେ ଯେଉଁ ଫିଲ୍ଡରେ କାମ କରୁଥାଉ ନା କାହିଁକି, ଶ୍ରୀମଦ୍ ଭଗବଦ ଗୀତାର ଅଧ୍ୟୟନ ସମସ୍ତଙ୍କ ପାଇଁ ଦରକାର। ଜ୍ଞାନୀ ଜୈଲ ସିଂ ଥରେ ଆନ୍ତର୍ଜାତୀୟ କୃଷ୍ଣ ଭାବନାମୃତ ସଂଘର ବା ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ସେ ଶ୍ରୀଲ ପ୍ରଭୁପାଦଙ୍କ ସହିତ ସାକ୍ଷାତ କଲେ ଏବଂ ତାପରେ ସେ ଗଲାବେଳେ ଶ୍ରୀଲ ପ୍ରଭୁପାଦଙ୍କର ଶିଷ୍ୟଗଣ ଜ୍ଞାନୀ ଜୈଲ ସିଂଙ୍କୁ ଶ୍ରୀମଦ୍ ଭଗବଦ ଗୀତାଟିଏ ଉପହାର ସ୍ୱରୂପ ଦେଲେ ଏବଂ ଜ୍ଞାନୀ ଜୈଲ ସିଂ ଶ୍ରୀମଦ୍ ଭଗବଦ ଗୀତାକୁ ନିଜ ମୁଣ୍ଡରେ ଲଗାଇ ତାକୁ ପ୍ରଣାମ କରି ତାକୁ ଗ୍ରହଣ କଲେ। ଏବଂ ଏହି ଘଟଣାଟି ଶିଷ୍ୟମାନଙ୍କ ଦ୍ୱାରା ଶ୍ରୀଲ ପ୍ରଭୁପାଦଙ୍କୁ କୁହାଗଲା ଯେ ଯେତେବେଳେ ସେମାନେ ଜ୍ଞାନୀ ଜୈଲ ସିଂଙ୍କୁ ଶ୍ରୀମଦ୍ ଭଗବଦ ଗୀତା ଉପହାର ସ୍ୱରୂପ ଦେଇଦେଲେ, ତ ଜ୍ଞାନୀ ଜୈଲ ସିଂ ଶ୍ରୀମଦ୍ ଭଗବଦ ଗୀତାକୁ ନିଜ ମୁଣ୍ଡରେ ତାକୁ ଲଗାଇଥିଲେ। ତ ଶ୍ରୀଲ ପ୍ରଭୁପାଦ ଏଥିରେ ପ୍ରତ୍ୟୁତ୍ତର ଦେଲେ ଯେ ଜ୍ଞାନୀ ଜୈଲ ସିଂ ଶ୍ରୀମଦ୍ ଭଗବଦ ଗୀତାକୁ ନିଜ ଶରୀରର ସବୁଠୁ ଉଚ୍ଚା ଜାଗାରେ ସେ ଶ୍ରୀମଦ୍ ଭଗବଦ ଗୀତାକୁ ଲଗାଇଛନ୍ତି। ତା ମାନେ ହେଲା ଶ୍ରୀମଦ୍ ଭଗବଦ ଗୀତା ଆଗକୁ ଜ୍ଞାନୀ ଜୈଲ ସିଂଙ୍କୁ ନିଶ୍ଚିତ ଭାବରେ ଉଚ୍ଚକୁ ନେବ ଏବଂ ଭବିଷ୍ୟତରେ ଜ୍ଞାନୀ ଜୈଲ ସିଂ ଆମ ଭାରତର ସପ୍ତମ ରାଷ୍ଟ୍ରପତି ହୋଇପାରିଥିଲେ। ପୃଥିବୀର ମହାନତମ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ଭାଷାରେ, ଯେତେବେଳେ ମୁଁ ଶ୍ରୀମଦ୍ ଭଗବଦ ଗୀତାକୁ ପଢ଼େ ଏବଂ ଜାଣେ ଯେ ଭଗବାନ କିପରି ଏହି ସାରା ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ସେତେବେଳେ ମୋତେ ବାକି ସବୁକିଛି ଅନାବଶ୍ୟକ ବୋଧ ହୋଇଥାଏ। ରାମକୃଷ୍ଣ ପରମହଂସ କହୁଥିଲେ, ଗୀତା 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 ଗୀତା, ତାକୁ ଓଲଟାଇ ଦେଲେ ହେବ ତାଗି ତାଗି ତାଗି। ଏହାର ମାନେ ହେଉଛି ତ୍ୟାଗୀ। ଗୀତା ତ୍ୟାଗ ଶିଖାଏ। ସ୍ୱାମୀ ବିବେକାନନ୍ଦ ଶ୍ରୀମଦ୍ ଭଗବଦ ଗୀତାର ଏକ ଶ୍ଲୋକ ଉଦ୍ଧାର କରି କହୁଥିଲେ, ଯିଏ ପରମ ପୁରୁଷ ଭଗବାନଙ୍କୁ ସମସ୍ତ ଜୀବଧାରୀଙ୍କ ଠାରେ ଦେଖେ, ସେ ହିଁ ଠିକ୍ ଦେଖିଥାଏ। ମହାତ୍ମା ଗାନ୍ଧୀ କହୁଥିଲେ ଯେ ଯେତେବେଳେ ସେ ସଂଜ୍ଞାହୀନ ହୋଇଯାଆନ୍ତି ଏବଂ ତାଙ୍କ ଆଗରେ ଅନ୍ଧକାର ଛାଇଯାଇ, ସେ ଗୀତାର ଆଶ୍ରୟକୁ ଚାଲିଯାଆନ୍ତି ଏବଂ ଗୀତାର ଏକ ଶ୍ଲୋକ ପାଠ କରି ସେ ଦୀପ୍ତିମାନ ହୋଇ ଉଠନ୍ତି। ହେନରୀ ଡାଭିଡ ଥୋରିଉଙ୍କ ମତରେ, ପ୍ରାତଃ ମୁହୂର୍ତ୍ତରେ ଯେତେବେଳେ ମୋର ପ୍ରଜ୍ଞାଶକ୍ତିକୁ ଶ୍ରୀମଦ୍ ଭଗବଦ ଗୀତାର ଅତି ଅଦ୍ଭୁତ ସୃଷ୍ଟି ସମ୍ବନ୍ଧୀୟ ଦର୍ଶନ ତତ୍ପରେ ଅବଗାହନ କରାଏ, ସେତେବେଳେ ଆଧୁନିକ ଜଗତର ସାହିତ୍ୟ ଅତି ନଗଣ୍ୟ ଓ ତୁଚ୍ଛ ଜଣାପଡ଼େ। ରାଲଫ ୱାଲ୍ଡୋ ଏମର୍ସନଙ୍କ ମତରେ, ମୁଁ ଭଗବଦ ଗୀତାଠାରେ ଦିନେ ଚମତ୍କାର ଭାବରେ କୃତଜ୍ଞ ରହିଲି, ଯେହେତୁ ଏହି ପୁସ୍ତକଟି ପ୍ରଥମତଃ ମୋର ହସ୍ତଗତ ହେଲା। ଜଣେ ସମ୍ରାଟଙ୍କର ଆଦେଶ ଭଳି ଏହାର ମାର୍ଗଦର୍ଶନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାର କୌଣସି ବିନ୍ଦୁ ନିଷ୍ଫଳ, କ୍ଷୁଦ୍ର କିମ୍ବା ମୂଲ୍ୟହୀନ ନଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ, ଉଦାର ଓ ସାମଞ୍ଜସ୍ୟପୂର୍ଣ୍ଣ ଥିଲା। ଏହା ଥିଲା ଏକ ପ୍ରାଚୀନ ବୁଦ୍ଧିଜୀବୀଙ୍କର ସ୍ୱର, ଯାହା ଅନ୍ୟ ଏକ ସମୟରେ ସମାଜର ଅନେକ କ୍ଳାନ୍ତିକର ସମସ୍ୟାର ସମାଧାନ କରି ଅନେକ ପ୍ରଶ୍ନର ଉତ୍ତର ଦେଇପାରୁଥିଲା। ଆନ୍ତର୍ଜାତୀୟ କୃଷ୍ଣ ଭାବନାମୃତ ସଂଘ ତଥା ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କ ମତରେ, ଶ୍ରୀମଦ୍ ଭଗବଦ ଗୀତା ଭାରତୀୟ ପାରମାର୍ଥିକ ବିଜ୍ଞାନର ମୁକୁଟମଣି ଓ ବିଶ୍ୱଜନାଦୃତ। ବାସ୍ତବିକ ପକ୍ଷେ ମନୁଷ୍ୟର ଅପରିହାର୍ଯ୍ୟ ପ୍ରକୃତି, ତାର ପରିବେଶ ଏବଂ ସର୍ବୋପରି ଭଗବାନଙ୍କର ସହିତ ତାର ସମ୍ପର୍କ ଆଦିର ରହସ୍ୟ ଉଦ୍ଘାଟନର ମୂଳ ବୀଜଟି ହେଉଛି ଶ୍ରୀମଦ୍ ଭଗବଦ ଗୀତା। ଭାରତର ଗୌରବମୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତି, ତାଙ୍କଠାରେ ବିଶ୍ୱକୁ ଦେବା ପାଇଁ ଶ୍ରୀମଦ୍ ଭଗବଦ ଗୀତାଠୁ ବଡ଼ ଅନ୍ୟ କୌଣସି ଜିନିଷ ନାହିଁ ଏବଂ ବିଶ୍ୱକୁ ଶ୍ରୀମଦ୍ ଭଗବଦ ଗୀତାଠୁ ବଡ଼ ଅନ୍ୟ କୌଣସି ଉପହାର ପାଇବାର ମଧ୍ୟ ନାହିଁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଶୁଣିଲେ ଶ୍ରୀମଦ୍ ଭଗବଦ ଗୀତା ଉପରେ ବିଭିନ୍ନ ମହାପୁରୁଷଗଣ ତଥା ବିଶିଷ୍ଟ ବ୍ୟକ୍ତିଗଣ କ'ଣ କହିଛନ୍ତି। ଶ୍ରୀମଦ୍ ଭଗବଦ ଗୀତା ଏକ ଏଭଳି ଶାସ୍ତ୍ର ଅଟେ, ଯାହାକୁ କେବଳ ଏକ ଧାର୍ମିକ ଶାସ୍ତ୍ରର ମାନ୍ୟତା ଦିଆଯାଇ ନପାରେ। ଏହା କୌଣସି ଏକ ସାମ୍ପ୍ରଦାୟିକ ଶାସ୍ତ୍ର ନୁହଁ। ଏହା କୌଣସି ଏକ ବ୍ୟକ୍ତିବିଶେଷକୁ କିମ୍ବା ଏକ ଧର୍ମ ବା ଏକ ସମ୍ପ୍ରଦାୟକୁ ସୂଚାଇ ନଥାଏ। ଶ୍ରୀମଦ୍ ଭଗବଦ ଗୀତାରେ ମଣିଷ ମାତ୍ରକେ ତାର କିଭଳି ଭାବରେ ମଙ୍ଗଳ ହେବ, ସେ କିଭଳି ଭାବରେ ତାର ଜୀବନକୁ ସଠିକ୍ ଉପାୟରେ ବଞ୍ଚିପାରିବ, ତାର ଶିକ୍ଷା ଦିଆହେଇଛି। ତ ବଡ଼ା ବିଜନେସ୍ ପ୍ଲାଟଫର୍ମ ତରଫରୁ ଆପଣ ସମସ୍ତଙ୍କୁ ଆମେ ଏଇ ଅପିଲ କରୁଛୁ ଯେ ଆପଣ ଶ୍ରୀମଦ୍ ଭଗବଦ ଗୀତାକୁ ନିଜେ ପଢ଼ନ୍ତୁ, ଅନ୍ୟମାନଙ୍କୁ ପଢ଼ିବାକୁ ପ୍ରୋତ୍ସାହନ କରନ୍ତୁ ଏବଂ ନିଜ ଜୀବନରେ ଉପଯୋଗ କରନ୍ତୁ। କାହିଁକି ନା ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ତ ବନ୍ଧୁଗଣ, ଆଜିର ଏ ଭିଡ଼ିଓଟିକୁ ମୁଁ ଏଠି କମ୍ପ୍ଲିଟ୍ କରୁଛି। ଆପଣମାନେ ଯଦି ଆମର ଏଇ ଭିଡ଼ିଓରୁ କିଛି ଲର୍ଣ୍ଣିଂ କରିଛନ୍ତି, ତାହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କଠୁ ଆମକୁ ବି ଉତ୍ସାହ ମିଳିପାରିବ ଏବଂ ଆପଣଙ୍କ ପାଇଁ ଏଭଳି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓଜ ଗୁଡ଼ିକୁ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହୋଇପାରିବୁ। ମୁଁ ପୁଣି ଆସିବି ଏକ ନୂତନ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।
देखिए, कृष्ण ने अर्जुन को नहीं बोला, अर्जुन के माध्यम से मेरे को, आपको और पूरे संसार को दिया है ये ज्ञान। हाँ, अर्जुन को तो 5200 साल पहले दे दिया, आपको और मेरे को देने के लिए दोबारा अवतार नहीं लेंगे। यही भगवत गीता आज ही खरीद लो जाकर के और पढ़िए। त्यक्त्वोत्तिष्ठ परंतपा।